ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ ଜାରି ହେଲା ଏକ ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏମାନଙ୍କ ଦରମା ବୃଦ୍ଧିକୁ ନେଇ। ଏହି ମଧ୍ୟରେ ଏମାନଙ୍କ ଦରମା 10,000 ପରିବର୍ତ୍ତେ ହେବାକୁ ଯାଉଛି 17,000 ଟଙ୍କା। ଆସିଲା ଏକ ବଡ଼ ସୂଚନା, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣି ରଖନ୍ତୁ, ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି କେନ୍ଦ୍ର। ଆଜି ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ କମଳରେ ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାପନା ପାଇଁ ଗାଇଡଲାଇନର ଶୁଭାରମ୍ଭ ହୋଇଛି। ତେବେ ନୂଆ ଜାତୀୟ ଶିକ୍ଷାନୀତିରେ ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଜୋର ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ି ହେବ ସ୍କୁଲମାନଙ୍କ ସହିତ। ତେଣୁ ଯଥାଶୀଘ୍ର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ ମିଳୁଥିବା ସୂଚନା ମୁତାବକ ଏମାନଙ୍କ ଦରମା 10,000 ପରିବର୍ତ୍ତେ ମିଳିପାରେ 17,000 ଟଙ୍କା। ଏନେଇ ମଧ୍ୟ ବିଧିବଦ୍ଧ ଭାବେ ଯଥାଶୀଘ୍ର ଆସିବାକୁ ଯାଉଛି ଗାଇଡଲାଇନ ବା ବର୍ଦ୍ଧିତ ଦରମା ମଧ୍ୟ ଘୋଷଣା କରିପାରନ୍ତି ସରକାର।